ପୁଣି ଥରେ ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଆମର ଏ ଚ୍ୟାନେଲ ଦେଖୁଛନ୍ତି। ଯଦି ତୁମେ ଏ ଚ୍ୟାନେଲ ଦେଖୁଛ, ତାହେଲେ ତୁମେ କିଛି ଭଲ କାମ କରୁଛ, କାହିଁକି ନା ତୁମେ କିଛି ନୂଆ ନୂଆ ଶିଖୁଛ। ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଆମେ ଆଗକୁ ବଢ଼ିବୁ ଯେ କିଛି ପିଲା ମୋତେ କମେଣ୍ଟସରେ ଲେଖିଥିଲେ ଯେ ସାର୍, ପ୍ରିଭିୟସ୍ କ୍ୱେଶ୍ଚନ୍ ଗ୍ରାମାର ଉପରେ ଯେଉଁଟା HSC ପରୀକ୍ଷାରେ ସାର୍ ପଡ଼ିଯାଇଛି, ତାର ଗ୍ରାମାର କ୍ୱେଶ୍ଚନ୍ ଉପରେ ସାର୍ କିଛି ଭିଡ଼ିଓ ଅପଲୋଡ଼ କରନ୍ତୁ। ସେଇମାନଙ୍କ ରିକ୍ୱେଷ୍ଟକୁ ରକ୍ଷା କରିକି ମୁଁ ଏ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଥିରେ ମୁଁ ପ୍ରିଭିୟସ୍ ଇୟର୍ ଗ୍ରାମାର କ୍ୱେଶ୍ଚନ୍ ଉପରେ ମୁଁ କିଛି ଡିସ୍କସନ୍ କରୁଛି। ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯଥାଶୀଘ୍ର ସେମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସେମାନଙ୍କ ମୋବାଇଲରେ ପହଞ୍ଚି ପାରିବ ଏବଂ ସେମାନେ ଏ ଭିଡ଼ିଓକୁ ଦେଖିପାରିବେ। ଓକେ, ତାହେଲେ ଫାଷ୍ଟ ଆମେ ଡିସ୍କସନ୍ କରିବୁ ଯେ ସ୍ପେଶାଲି ଗ୍ରାମାର ବହିରୁ ଯେଉଁ ଗ୍ରାମାର ସବୁ ଆସେ, ତା ଉପରେ ଆମେ କିଛି ଡିସ୍କସନ୍ କରିବୁ। ହୁଏତ ଆମର କମିଂ ଏକ୍ଜାମିନେସନରେ ଆସିପାରେ, ଆମେ ତାକୁ ସଠିକ୍ ଭାବରେ ଆମେ ତାର ଉତ୍ତର ଲେଖିପାରିବୁ। ଓକେ।
ବର୍ତ୍ତମାନ ଆମେ ଆରମ୍ଭ କରିବୁ chapter wise previous years HSC examination questions with answer. Okay, ଦେଖ, number 1, my uncle often goes to Gopalpur dash he was born. Fill in the blank with the suitable subordinating conjunction. ତୁମେ ଜାଣିଛ ସବଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ ନା WH word, ତାପରେ ବିଫୋର୍, ଆଫ୍ଟର, ଏମିତି ଆହୁରି ସବୁ ଅଛି, ଯେଉଁଟାକି ମୁଁ ସ୍ୱତନ୍ତ୍ର ଭିଡ଼ିଓ ଗୋଟେ ଅପଲୋଡ଼ କରିଛି କଞ୍ଜକ୍ସନ୍ ଉପରେ। ତାର ଲିଙ୍କ୍ ମଧ୍ୟ ମୁଁ ଦେଇଛି। ତୁମେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବ ଏବଂ ଜାଣିପାରିବ ଯେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ାକ କ'ଣ କ'ଣ ସବୁ ରହିଛି। ଓକେ, ଫାଷ୍ଟ ଯେ ମୁଁ କହିଲି WH word ଭିତରୁ ଏଇଟା ଆସିବ କ'ଣ? My uncle often goes to Gopalpur where he was born. ମୋ ଅଙ୍କଲ ବହୁ ସମୟରେ ଗୋପାଳପୁର ଯାଆନ୍ତି ଯେଉଁଠାରେ ସେ ଜନ୍ମ ହୋଇଥିଲେ। Where he was born, ଏଠାରେ ହ୍ୱେୟାର ହେଉଛି ସୁଇଟେବୁଲ୍ ସବଅର୍ଡିନେଟିଂ କଞ୍ଜକ୍ସନ୍। ଓକେ, ତାପରେ ଦେଖ, Mr. Mahapatra has booked his ticket for Jammu and Kashmir. He dash leave for Kashmir tomorrow. Fill in the blank with correct form of the verb in the bracket. ଦେଖ, ଏଇ ଯେଉଁ ଲେଖା ହେଇଛି Mr. Mahapatra has booked his ticket for Jammu Kashmir, ତାମାନେ ଜାମ୍ମୁ କାଶ୍ମୀର ପାଇଁ ସେ ଟିକେଟ୍ ବୁକ୍ କରିଛନ୍ତି। ସେ ଆସନ୍ତାକାଲି କାଶ୍ମୀରକୁ ଯିବେ। ତାମାନେ ସେ ଟିକେଟ୍ ବୁକ୍ କରିଛନ୍ତି ଏବଂ କାଶ୍ମୀରକୁ ଯିବା ପାଇଁ ସେ ଗୋଟେ ପ୍ଲାନ୍ କରିଛନ୍ତି। ଯେହେତୁ ଏଇଟା ଗୋଟେ ଫ୍ୟୁଚର ପାଇଁ ପ୍ଲାନ୍ ଆକ୍ସନ୍ ଏବଂ ଟାଇମ୍ ଫ୍ୟାକ୍ଟର ଦିଆଯାଇଛି, ତାହେଲେ ଆମେ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବୁ। ଏଟା କ'ଣ ହେବ? He is leaving for Kashmir tomorrow. Okay, ତାପରେ ଦେଖ 3 number, the building is new dash the roof leaks. Fill in the blank with the coordinate conjunction. ତାମାନେ ତୁମେ ଜାଣିଛ କୋଅର୍ଡିନେଟ୍ କଞ୍ଜକ୍ସନ୍ କ'ଣ ନା ଆମର ଆଣ୍ଡ, ବଟ୍, ସୋ, ଫର୍, ଏସବୁ ହେଉଛି କୋଅର୍ଡିନେଟ୍ କଞ୍ଜକ୍ସନ୍। ତାମାନେ ଏଇଠି କେଉଁ କଞ୍ଜକ୍ସନ୍ଟା ସୁଟ୍ କରୁଛି? Building is new but the roof leaks. ବିଲ୍ଡିଂଟା ନୂଆ କିନ୍ତୁ ଛାତ ଟିକେ ଲିକ୍ କରୁଛି। ଏଠି କିନ୍ତୁ ୱାର୍ଡ଼ଟା ସୁଇଟେବୁଲ୍ ଲାଗୁଛି, ତାର ଇଂଲିଶ ହେଉଛି ବଟ୍। ତେବେ ଏଟା ହେଉଛି ବଟ୍ ହେଉଛି coordinate conjunction. A crowd of people dash is are shouting slogans. Fill in the blank choosing the correct form of the verb in the bracket. ତାମାନେ ବ୍ରାକେଟରେ ଯେଉଁ ଭାର୍ବ ଦିଆହେଇଛି, ଇଜ୍ ଆଉ ଆର୍, ଏ ଦୁଇଟା ମଧ୍ୟରୁ ଆମେ ଗୋଟେ କରେକ୍ଟ ଭାର୍ବକୁ ୟୁଜ୍ କରିବୁ। ଦେଖ, ଏଇ ଲେଖା ହେଇଛି a crowd of people. A crowd of people, ଏଟା ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ଓକେ, ଏ କଲେକ୍ଟିଭ୍ ନାଉନ୍ ଯଦି ୟୁନାନିମସ୍ ସେନ୍ସ ଦେଉଥିବ, ତାମାନେ ଏଟା ସିଙ୍ଗୁଲାର ଭାବରେ ବିଚାର କରାଯିବ। ଯଦି ଏଟା ସିଙ୍ଗୁଲାର ଭାବରେ ବିଚାର କରାଯିବ ସବଜେକ୍ଟକୁ, ତାହେଲେ ଆମେ ଭାର୍ବ ୟୁଜ୍ କରିବୁ ସିଙ୍ଗୁଲାର। ଦେଖ, a crowd of people shouting slogan. ଦେଖ, ଯଦି ଲୋକମାନେ ଗୋଟିଏ ପ୍ରକାର ସ୍ଲୋଗାନ ଦେଉଥିବେ, ତାମାନେ ୟୁନାନିମସ୍ ସେନ୍ସ ଦେଉଛି। ଯଦି ଏଟା ୟୁନାନିମସ୍ ସେନ୍ସ ଦେଉଛି, ତାହେଲେ a crowd of people singular, ଏଠି ଆସିବ is. Okay, ଏଠି ଆସିଲା ଆମର is. Miss Radhika is quite shy but a fine dancer. We made her dance for an hour in the town hall yesterday. Fill in the blank correct form of the verb in the bracket. ତାମାନେ ଯେଉଁ ବ୍ରାକେଟ୍ରେ ଭାର୍ବ ଦିଆହେଇଛି, ୟାକୁ ଆମେ ଠିକ୍ ଫର୍ମରେ ଲେଖିବୁ। ଦେଖ, ମିସ୍ ରାଧିକା ଜଣେ ଲାଜକୁଡ଼ି ଝିଅଟା ଅଛି, କିନ୍ତୁ ସେ ଗୋଟେ ଫାଇନ୍ ଡାନ୍ସର ଅଛି। କିନ୍ତୁ ସେ ଜଣେ ଫାଇନ୍ ଡାନ୍ସର ଅଛି। We made her dance for an hour. ତାହେଲେ we made her dance for an hour in the town hall yesterday. ତାହେଲେ ଏଇ ଯେଉଁ ଡାନ୍ସ ୱାର୍ଡ଼କୁ ଆମେ କ'ଣ କରୁଛୁ? ବେୟାର ଲେଖିଛୁ। ଏଇଟା ହେଲା କ'ଣ? We made her dance. କାହିଁକି ନା ମେନ୍ ଭାର୍ବରେ ମେଡ୍ ଥିଲେ ଏଇ ମେଡ୍ ଭାର୍ବଟା ଆମର ବେୟାର ନନ୍ ଫିନାଇଟ୍ ଭାର୍ବ ଗ୍ରହଣ କରେ ବା ଆବଶ୍ୟକ କରେ, ତେଣୁ ଡାନ୍ସକୁ ମୁଁ ବେୟାରରେ ଲେଖିଲି। ତାପରେ ଦେଖ, Drive slowly and carefully, men are dash work. Fill in the blank with proper preposition. ତାମାନେ ଏଇଠି ଯେଉଁ ପ୍ରିପୋଜିସନ୍ ଲାଗିବ, କେଉଁଟା ଲାଗିବ? ଦେଖ, ଲେଖା ହେଇଛି ଡ୍ରାଇଭ୍ ସ୍ଲୋଲି ଆଣ୍ଡ କେୟାରଫୁଲି। ତୁମେ ଟିକେ ସ୍ଲୋଲି ଡ୍ରାଇଭ୍ କର ଏବଂ ହୋସିଆରୀରେ ଡ୍ରାଇଭ୍ କର। ଓକେ, କାହିଁକି ନା men are at work. Men are at work ମାନେ ଲୋକମାନେ କାମ କରୁଛନ୍ତି। ତେବେ ଏଟା କ'ଣ ଲାଗିଲା? ପ୍ରିପୋଜିସନ୍ ଆଟ୍। ସେହିପରି ଦେଖ, Our new English teacher is quite smart and fast. ଆମର ଯେଉଁ ନ୍ୟୁ ଇଂଲିଶ ଟିଚର ଅଛନ୍ତି, ସେ ପୁରାପୁରି ସ୍ମାର୍ଟ ଅଛନ୍ତି ଏବଂ ବହୁତ ଫାଷ୍ଟ ଅଛନ୍ତି। We fail to make dash what he teaches. କିନ୍ତୁ ଯାହା ସେ କହୁଛନ୍ତି, ଆମେ ତାହା ବୁଝିବାକୁ ଅସଫଳ ହେଉଛୁ। ଓକେ, ତାହେଲେ fill in the blank with the particle. ଏଠି ଗୋଟେ ପାର୍ଟିକିଲ୍ ଲାଗିବ ବା ପାର୍ଟିସିପଲ୍ ଲାଗିବ। ପାର୍ଟିସିପଲ୍ ବା ପାର୍ଟିକିଲ୍ ମାନେ ହେଉଛି, ଏଇଠି ଆମେ ଗୋଟେ ଆଡ଼ଭାର୍ବ କିମ୍ବା ପ୍ରିପୋଜିସନ୍ ଲେଖିବୁ। ଏ ଦୁଇଟାକୁ ମିଶାଇ ଦେଲା ପରେ ଏଇଟା ଗୋଟେ ଫ୍ରେଜାଲ୍ ଭାର୍ବ ବୋଲି ଗ୍ରହଣ କରାଯିବ ଏବଂ ଏହାର ସ୍ୱତନ୍ତ୍ର ଗୋଟେ ମିନିଂ ସେ ଦେବ। ତାମାନେ ମେକ୍ ପାଖରେ ଯଦି ମୁଁ ଆଉଟ୍ ବସାଏ, ତାହେଲେ ଏଇଟା ହେଇଯିବ ମେକ୍ ଆଉଟ୍। ଏ ମେକ୍ ଆଉଟ୍ର ମାନେ ହେଉଛି ଅଣ୍ଡରଷ୍ଟାଣ୍ଡ। ତାମାନେ we fail to make out what he teaches. ଯାହା ସେ ପଢ଼ାନ୍ତି, ଆମେ ତାକୁ ବୁଝିବାରେ ଅସଫଳ ହେଉଛୁ। My grandfather often told that God dash be omnipresent. Fill in the blank with the correct form of the verb in the bracket. ଏଇ ଯେଉଁ ବ୍ରାକେଟ୍ରେ ଭାର୍ବ ଦିଆହେଇଛି ବି, ଏ ବି ମାନେ ହେଉଛି ବି ଭାର୍ବ। ବି ଭାର୍ବ ମାନେ ହେଉଛି am, is, are, was, were. Okay, ଦେଖ, ମୋ ଗ୍ରାଣ୍ଡଫାଦର ସବୁବେଳେ କହୁଥିଲେ ଗଡ୍ ଡେସ୍ ବି ଓମ୍ନି ପ୍ରେଜେଣ୍ଟ। ତାହେଲେ ଗଡ୍ ସବୁ ଜାଗାରେ ଉପସ୍ଥିତ ଅଛନ୍ତି। ଯେହେତୁ ଗଡ୍ ସବୁ ଜାଗାରେ ଉପସ୍ଥିତ ଅଛନ୍ତି, ତାହେଲେ ଏଠି ଏମ୍, is, ଆର୍ ମଧ୍ୟରୁ ଏଠି କ'ଣ ଆସିବ? ଇଜ୍। କାହିଁକି ନା ଗଡ୍ ହେଉଛନ୍ତି singular. Okay, let's enjoy the game today. ଚାଲ, ଆଜି ଆମେ ଗେମ୍କୁ ଏନ୍ଜୟ କରିବୁ। Tennis dash play here every afternoon. Fill in the blank with the correct form of the verb in the bracket. ଏଇ ଯେଉଁ ବ୍ରାକେଟ୍ରେ ଭାର୍ବ ଦିଆହେଇଛି ପ୍ଲେ, ତାକୁ ଆମେ ଠିକ୍ ଫର୍ମରେ ଲେଖିବୁ। ଏଇଠି ଦେଖ, Let's enjoy the game today. ଚାଲ, ଆଜି ଆମେ ଗେମ୍ ଏନ୍ଜୟ କରିବୁ। Tennis dash play here every afternoon. ଏଇଟା ହେଉଛି ଗୋଟେ ପେସିଭ୍ ସେଣ୍ଟେନ୍ସଟା, କାହିଁକି ନା ଟେନିସ୍ ଉପରେ ବେଶୀ ଏମ୍ଫାସିସ୍ ଦେଇକି କୁହାହେଉଛି। ଯେହେତୁ ଟେନିସ୍ ଉପରେ କିଛି ଏମ୍ଫାସିସ୍ ଦିଆଯାଉଛି, ଏଠି ସେନ୍ସ କ'ଣ ଆସିବ ନା ଟେନିସ୍ ପ୍ରତ୍ୟେକ ଦିନ ଆଫ୍ଟରନୁନ୍ରେ ଖେଳାଯାଏ। ଯଦି ଖେଳାଯାଏ, ତାହେଲେ ଏଇଟା ଲେଖାଯିବ କ'ଣ ନା tennis is played here every afternoon. Okay, ତାହେଲେ ଏଠି କ'ଣ ଲାଗିବ? Is played. If Lisa arrive here in time, she would watch the match from beginning. Fill in the blank with the correct form of the verb in the bracket. ତାମାନେ ବ୍ରାକେଟ୍ରେ ଯେଉଁ ଭାର୍ବ ଦିଆହେଇଛି, ତାକୁ ଠିକ୍ ଫର୍ମରେ ଆମେ ଲେଖିବୁ। ଦେଖ, if Liza, ତାମାନେ ଏଇଟା ହେଉଛି ଗୋଟେ କଣ୍ଡିସନାଲ କ୍ଲଜ୍। ଯଦି ଏଇଟା ଗୋଟେ କଣ୍ଡିସନାଲ କ୍ଲଜ୍, କଣ୍ଡିସନାଲ କ୍ଲଜ୍ରେ ମୁଁ କହିଥିଲି, ଯଦି if କ୍ଲଜ୍ର ଭାର୍ବ ପାଷ୍ଟ ଟେନ୍ସରେ ଥାଏ, ତାହେଲେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଉଡ୍ ବସିବ। ଦେଖ, ଏଇ ଯେଉଁ ଲେଖା ହେଇଛି if Liza ଏରାଇଭ୍, ଓକେ, ତାର ମେନ୍ କ୍ଲଜ୍ ଦିଆହେଇଛି she would watch the match from beginning. ଏଇ ଯେଉଁ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଉଡ୍ ଲାଗିଛି, ତାମାନେ if କ୍ଲଜ୍ର ଭାର୍ବଟା ପାଷ୍ଟ ଟେନ୍ସ ହେଇଥିବ। ତାମାନେ ଏଇ ଯେଉଁ ଏରାଇଭ୍ ନାମକ ଭାର୍ବ, ଏଇଟା କ'ଣ ହେବ? ପାଷ୍ଟ ଫର୍ମରେ ଆସିବ, arrived. Okay, when we get home, night fall. ଯେତେବେଳେ ଆମେ ଘରେ ପହଞ୍ଚିଲୁ, ନାଇଟ୍ ଫଲ୍, ରାତି ଗଡ଼ି ଯାଇଥିଲା ବା ଅଧିକ ହେଇଯାଇଥିଲା। Fill in the blank with the correct form of the verb in the bracket. ଦେଖ, ଏଇଠି ଭାର୍ବକୁ ମୁଁ ଠିକ୍ ଫର୍ମରେ ଲେଖିବି। ଏଇ ସେଣ୍ଟେନ୍ସରେ ଦେଖ, ଦୁଇଟା କ୍ଲଜ୍ ଦିଆହେଇଛି। When we got home, ଯେତେବେଳେ ଆମେ ଘରେ ପହଞ୍ଚିଲୁ, ନାଇଟ୍ ଡେସ୍ ଫଲ୍, ତାମାନେ ରାତି ହେଇଯାଇଥିଲା, ରାତି ଅଧିକ ଗଡ଼ି ଯାଇଥିଲା। ଏଇ ଯେଉଁ ରାତି ଅଧିକ ଗଡ଼ି ଯାଇଥିଲା, ଏଇଟା ମାନେ ଫାର୍ଷ୍ଟ ନା ରାତି ଅଧିକ ହେଇଯାଇଥିଲା, ତାପରେ ଆମେ ଘରେ ପହଞ୍ଚିଲୁ। ଏଇଟା ହେଉଛି ଆର୍ଲିୟର ଆକ୍ସନ୍। ଯେହେତୁ ଏଇଟା ଗୋଟେ ଆର୍ଲିୟର ଆକ୍ସନ୍, ଏଇଟା ହେବ ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖାଯିବ। ତାହେଲେ ଏଇଟା କ'ଣ ଲେଖାଯିବ? ନାଇଟ୍ ହେଡ୍ ଫଲେନ୍। ତାପରେ I will have the gardener dash plant these trees. Fill in the blank with the correct non finite verb form in the bracket. ଏଇ ଯେଉଁ ଭାର୍ବ ଲେଖାହେଇଛି ପ୍ଲାଣ୍ଟ, ୟାକୁ ନନ୍ ଫାଇନାଇଟ୍ ଫର୍ମରେ ଆମେ ଲେଖିବୁ। I will have the gardener plant these trees. ଏଇ ଯେଉଁ ପ୍ଲାଣ୍ଟ ଲେଖା ହେଇଛି, ଏଇଟା ବେୟାର ଇନଫିନିଟିଭରେ ଲେଖାଯିବ, କାହିଁକି ନା ଏଇଟା ଫ୍ୟୁଚରକୁ ଦର୍ଶାଉଛି। ଓକେ, ତାପରେ ଦେଖ, He paid the bill dash cheque. Fill in the blank with the proper preposition. ଏଇଠି ଗୋଟେ ଆମେ ପ୍ରପର ପ୍ରିପୋଜିସନ୍ ଲଗେଇବୁ। ଦେଖ, ଏଇଠି ବେଳେବେଳେ କ'ଣ ହୁଏ ନା ବିଲ୍ଟା ଆମେ ପେଡ୍ କରୁଛୁ ଚେକ୍ ମାଧ୍ୟମରେ, ଆଉ ବେଳେବେଳେ ଆମେ ବିଲ୍ ପେଡ୍ କରୁଛୁ କ୍ୟାସ୍ ମାଧ୍ୟମରେ। ଯଦି କିଛି ଟଙ୍କା ଚେକ୍ ମାଧ୍ୟମରେ ଦିଆଯାଏ, ତାହେଲେ ପ୍ରିପୋଜିସନ୍ ବସିବ ବାଇ। ଯଦି କିଛି ଟଙ୍କା ଆମର କ୍ୟାସ୍ରେ ଦିଆଯାଏ, ତାହେଲେ ପ୍ରିପୋଜିସନ୍ ବସିବ ଇନ୍। ଯେମିତି ଏଇଟା ହେଇଥାନ୍ତା, "He paid the bill dash cheque, by cheque." ଯଦି ଏଠି କ୍ୟାସ୍ ହେଇଥାନ୍ତା, "He paid the bill in cash." Okay. Don't postpone today's work for tomorrow. The underline word can be replaced by dash. ଏଇ ଯେଉଁ ଅଣ୍ଡରଲାଇନ୍ କରାହେଇଛି ପୋଷ୍ଟପୋଣ୍ଡରେ, ଏ ପୋଷ୍ଟପୋଣ୍ଡ ୱାର୍ଡ଼କୁ ଆମେ ରିପ୍ଲେସ୍ କରିବୁ କେଉଁଥିରେ ନା ଫ୍ରେଜାଲ୍ ଭାର୍ବରେ। ଓକେ, ଏଇ ଯେଉଁ ପୋଷ୍ଟପୋଣ୍ଡର ଫ୍ରେଜାଲ୍ ଭାର୍ବ ହେଉଛି ପୁଟ୍ ଅଫ୍। ପୁଟ୍ ଅଫ୍ ମାନେ ହେଉଛି ସ୍ଥଗିତ ରଖିବା। ତାମାନେ "Don't postpone today's work for tomorrow", ଏଟା କ'ଣ ହେଇଯିବ? "Don't put off today's work for tomorrow." ଆଜିକାର କାମ କାଲି ପାଇଁ ତୁମେ ସ୍ଥଗିତ ରଖ ନାହିଁ। ଏଇ ଯେଉଁ ପୋଷ୍ଟପୋଣ୍ଡ ହେଉଛି ପୁଟ୍ ଅଫ୍, ୟାର ମାନେ ହେଉଛି ସ୍ଥଗିତ ରଖିବା। Don't touch a live wire. It is dash sentence. Don't touch a live wire. ଏଇ ଯେଉଁ ଲାଇଭ୍ ୱାୟାରକୁ ତୁମେ ଟଚ୍ କର ନାହିଁ। ଯେଉଁ ୱାୟାରରେ କରେଣ୍ଟ ଥାଏ, ତାମାନେ ସେଟା ହେଉଛି ଲାଇଭ୍ ୱାୟାର। ସେ ଲାଇଭ୍ ୱାୟାରକୁ ତୁମେ ଟଚ୍ କର ନାହିଁ। ତାମାନେ ଏଇଟା ଆମକୁ ଗୋଟେ ଆଡ଼ଭାଇସ୍ ଦେଉଛି। ଓକେ, ଯଦି ଏଇଟା ଗୋଟେ ଆଡ଼ଭାଇସ୍ ଦେଉଛି, ସଜେସନ୍ ଦେଉଛି, ତାହେଲେ ଏଇଟା ହେବ ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ। ଏଟା ଲେଖାଯିବ, "It is an imperative sentence." He said to me, consult doctor immediately. ତାହେଲେ "He said to me, consult a doctor immediately." The sentence can be reported as. ତାମାନେ ଏ ସେଣ୍ଟେନ୍ସକୁ ଆମେ ରିପୋର୍ଟେଡ୍ ସ୍ପିଚ୍ରେ ଲେଖିବୁ। "He said to me, consult a doctor immediately." ତାମାନେ ଏଇଟା ହେଉଛି ୟାର ସ୍ପିଚ୍ଟା ହେଉଛି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଅଛି। ଯଦି ଆମର ସ୍ପିଚ୍ଟା ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଅଛି, ତାହେଲେ ଏଇଟା କ'ଣ କରାଯିବ ନା ଟୁ ଦ୍ୱାରା ଯୋଡ଼ା ହେବ। ଓକେ, ତାପରେ ଏଇ ଯେଉଁ ସେଡ୍ ଟୁ ଲେଖା ହେଇଛି, ଏଇଟା ଆମର ଆଇଦର ଆଡ଼ଭାଇସ୍ କି କମାଣ୍ଡ କି ଟୋଲ୍ଡ କି ରିକ୍ୱେଷ୍ଟେଡ୍ ହେବ। ଯେହେତୁ ଏଠି କହୁଛି ଯେ ତୁମେ ସାଙ୍ଗେ ସାଙ୍ଗେ ଡକ୍ଟରକୁ କନସଲ୍ଟ କର, ତାମାନେ ସେ ଆମକୁ ଆଡ଼ଭାଇସ୍ ଦେଉଛି। ତାମାନେ ସେଡ୍ ଟୁ କଟିଲା ପରେ ଏଟା ଆସିଲା ଆଡ଼ଭାଇସ୍ଡ। ତାହେଲେ ଏଟା ହେଇଗଲା, "He advised me to consult a doctor immediately." ଯଦି ଇମ୍ପେରେଟିଭ୍ ସେଣ୍ଟେନ୍ସ ଥାଏ, ତାହେଲେ ଏଟା ଟୁ ଦ୍ୱାରା ଜଏଣ୍ଟ କରାଯିବ, କନେକ୍ଟ କରାଯିବ। If I had known his address, I dash arrive there on time. Fill in the blank with the correct form of the verb in the bracket. ଏଇ ଯେଉଁ ବ୍ରାକେଟ୍ରେ ଭାର୍ବ ଦିଆଯାଇଛି, ୟାକୁ କରେକ୍ଟ ଫର୍ମରେ ଲେଖିବୁ। ଦେଖ, ଏଠି ଲେଖା ହେଇଛି ଇଫ୍, ତାମାନେ ଏଇଟା ହେଉଛି କଣ୍ଡିସନାଲ କ୍ଲଜ୍। ତାହେଲେ କଣ୍ଡିସନାଲ କ୍ଲଜ୍ ଥିଲେ କଣ୍ଡିସନାଲ କ୍ଲଜ୍ର ଭାର୍ବ ଯଦି ପାଷ୍ଟ ପରଫେକ୍ଟ ଟେନ୍ସ ଥାଏ, ତାହେଲେ ମେନ୍ ଭାର୍ବକୁ ଆମେ ଫ୍ୟୁଚର ପରଫେକ୍ଟ କରିବୁ। ଫ୍ୟୁଚର ପରଫେକ୍ଟ ମାନେ ହେଉଛି ଉଡ୍ have ଲଗେଇକି ଆମେ ଭାର୍ବକୁ ଥାର୍ଡ଼ ଫର୍ମରେ ଲେଖିବୁ। ତାହେଲେ ଏଇଟା କ'ଣ ହେଇଯିବ? If I had known his address, I would have arrived there on time. ତାମାନେ ଏରାଇଭ୍ଡ ପୂର୍ବରେ ଉଡ୍ have ଲଗେଇବୁ, ତାପରେ ଭାର୍ବକୁ ଆମେ ଥାର୍ଡ଼ ଫର୍ମ କରିବୁ, would have arrived. The local football team dash take a bath in the river now. Fill in the blank with the correct form of the verb in the bracket. ଏଇ ଯେଉଁ ବ୍ରାକେଟ୍ରେ ଭାର୍ବ ଦିଆଯାଇଛି, ଆମେ ତାକୁ ଠିକ୍ ଫର୍ମରେ ଲେଖିବୁ। ଲୋକାଲ ଫୁଟବଲ ଟିମ୍, ତାମାନେ ଏଇଟା ହେଉଛି କଲେକ୍ଟିଭ୍ ନାଉନ୍। ଓକେ, ଏଠାରେ କଲେକ୍ଟିଭ୍ ନାଉନ୍ ଯେ ଲୋକାଲ ଫୁଟବଲ ଟିମ୍ ୟୁନାନିମସ୍ ସେନ୍ସ ଦେଉଛି, କାହିଁକି ନା ସମସ୍ତେ ନଦୀରେ ଗାଧଉଛନ୍ତି। ଏଇଟା ହେଲା ସିଙ୍ଗୁଲାର। ଯଦି ଏଇଟା ସିଙ୍ଗୁଲାର ହୁଏ, ତାହେଲେ ଭାର୍ବ ନେବ ସିଙ୍ଗୁଲାର। ତାପରେ ଏଠି ଲେଖା ହେଇଛି ନାଓ। ନାଓ ମାନେ ହେଉଛି ବର୍ତ୍ତମାନ। ଯେହେତୁ ବର୍ତ୍ତମାନ କାମଟା ଚାଲୁଛି, କି କାମ ନା ଗାଧୋଇବା କାମଟା, ତାମାନେ ୟାକୁ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବି। ତାହେଲେ ଏଇଟା କ'ଣ ହେଇଯିବ? The local football team is taking a bath in the river now. ଏଟା ହେଇଯିବ is taking. Okay. People say he is an honest officer. Its passive form is. ଦେଖ, ଏଇ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି ପିପୁଲ୍ ସେ, ପିପୁଲ୍ ସେ, ଏଇପରି ସେଣ୍ଟେନ୍ସକୁ ଯଦି ଆମେ ପେସିଭ୍ କରିବୁ, ତାହେଲେ କ'ଣ କରାଯିବ? ଫାଷ୍ଟ ଆମେ ଲେଖିବୁ it is shed. ଯେହେତୁ ଏଟା ପ୍ରେଜେଣ୍ଟ ଟେନ୍ସ ଅଛି, କେଉଁଟା ସେ, ତାହେଲେ ଏଟା ଲେଖାଯିବ it is shed. ଏଇଠି ଲେଖିବ that, it is said that, ତାପରେ ଯାହା ଥିବ ସେୟା ଲେଖିଦେବ, he is an honest officer. ଯଦି ଏଟା ଆମେ ଇଟ୍ ଦ୍ୱାରା ଆରମ୍ଭ କରିକି ପେସିଭ୍ କରିବୁ, ତାହେଲେ ଏଟା ହେଇଯିବ it is said that he is an honest officer. ତାପରେ ଦେଖ, our institution dash works for public welfare is highly popular. Fill in the blank with the relative pronoun. Okay, our institution, ଏଠି ରିଲେଟିଭ୍ ପ୍ରୋନାଉନ୍ କିଏ ନା which, who, that. ତାମାନେ our institution which works for public welfare is highly popular. ତାହେଲେ ଏଟା ରିଲେଟିଭ୍ ପ୍ରୋନାଉନ୍ କେଉଁଟା ବସିବ? କେଉଁଟା ବସିବ ନା which. Okay, ତାପରେ ଦେଖ, Doctor Kundu failed to reach the airport in time. His car broke dash on the way. Doctor Kundu ଠିକ୍ ସମୟରେ ଏୟାରପୋର୍ଟ ପହଞ୍ଚି ପାରିଲେ ନାହିଁ। His car broke dash on the way. ଏଠି କହୁଛି fill in the blank with the particle. ତାହେଲେ ଏଠି ଗୋଟେ ପାର୍ଟିକଲ୍ ଲାଗିବ। ପାର୍ଟିକଲ୍ ମାନେ ଆଗରୁ ମୁଁ କହିଥିଲି ଯେ ଆମର ଆଇଦର ଆଡ଼ଭାର୍ବ ହଉ କି ଆମର ଗୋଟେ ପ୍ରିପୋଜିସନ୍ ହଉ, ଏଇଟା ଯୋଡ଼ିଦେଲା ପରେ ଏଇଟା ଗୋଟେ ଫ୍ରେଜାଲ୍ ଭାର୍ବ ହେଇଯିବ ଏବଂ ଏହା ସ୍ୱତନ୍ତ୍ର ମିନିଂ ପ୍ରକାଶ କରିବ। ତାମାନେ ବ୍ରୋକ୍ ପରେ ଯଦି ମୁଁ ଡାଉନ୍ ଲଗେଇ ଦିଏ, ବ୍ରୋକ୍ ଡାଉନ୍ ମାନେ ହେଉଛି ଖରାପ ହେଇଯିବା। ଓକେ, ତାମାନେ ଏଇଟା କ'ଣ ହେଲା ନା Doctor Kundu fail to reach the airport in time. Doctor Kundu airport ଠିକ୍ ସମୟରେ ପହଞ୍ଚି ପାରିଲେ ନାହିଁ, କାହିଁକି ନା ତାଙ୍କର ଗାଡ଼ି, ତାଙ୍କର କାର୍ ରାସ୍ତାରେ ଖରାପ ହେଇଗଲା। ବ୍ରୋକ୍ ଡାଉନ୍ ମାନେ ହେଉଛି ଖରାପ ହେଇଯିବା। Okay, my bicycle reminds me dash my young days. Fill in the blank with the proper preposition. ଏଇ ଯେଉଁ ରିମାଇଣ୍ଡ ଲେଖା ହେଇଛି, ଏ ରିମାଇଣ୍ଡ ପରେ ଆମେ କ'ଣ କରୁଛୁ? ଅଫ୍ ଲେଖୁଛୁ। ଯଦି ଏଟା ଆମକୁ କିଛି ମନେ ପକାଇ ଦିଏ, ଯଦି ଏଟା କିଛି ଆମକୁ ମନେ ପକାଇ ଦିଏ, ତାହେଲେ ରିମାଇଣ୍ଡ ପରେ ଆମର ବସିବ ଅଫ୍। ତାମାନେ bicycle reminds me of my young days. ଏ ବାଇସାଇକେଲଟି ମୋର ଯୁବକ ଅବସ୍ଥାକୁ ଟିକେ ମନେ ପକାଇ ଦିଏ। ଓକେ, ତାମାନେ ରିମାଇଣ୍ଡ ପରେ କ'ଣ ଲାଗିଲା? Of. They expected him travel by air. Fill in the blank with correct non finite form of the verb in the bracket. ତାମାନେ ବ୍ରାକେଟ୍ରେ ଯେଉଁ ଭାର୍ବ ଦିଆଯାଇଛି, ତାକୁ correct form of non finite ଫର୍ମରେ ଲେଖିବୁ। ଦେଖ ପିଲାମାନେ, ଏଇ ଯେଉଁ ଏକ୍ସପେକ୍ଟେଡ୍ ଲେଖା ହେଇଛି, ଯଦି ମେନ୍ ଭାର୍ବ ଏକ୍ସପେକ୍ଟେଡ୍ ଥାଏ, ଏକ୍ସପେକ୍ଟେଡ୍ ସହିତ ନନ୍ ଫାଇନାଇଟ୍ ଭାର୍ବଟା କ'ଣ ହୁଏ ନା ଟୁ ପ୍ଲସ୍ ଇନଫିନିଟିଭ୍ରେ ବସେ। ଟୁ ପ୍ଲସ୍ ଇନଫିନିଟିଭ୍ ମାନେ ହେଉଛି ଟୁ ପ୍ଲସ୍ ଭାର୍ବ। ତାମାନେ ଟୁ ଲଗେଇକି ମୁଁ ଟ୍ରାଭେଲ୍ ଲେଖିବି। ଏଟା କ'ଣ ହେଇଯିବ? They expected him to travel by car. I write with the pen dash my father bought. Fill in the blank with the subordinate fill in the blank with a subordinate conjunction. ତାମାନେ ସବଅର୍ଡିନେଟ୍ କଞ୍ଜକ୍ସନ୍ କ'ଣ? Which, where ଏମିତି ସବୁ ଅଛି। ତାହେଲେ I write with the pen, ମୁଁ ସେହି କଲମରେ ଲେଖେ, which my father bought, ଯେଉଁଟା ମୋ ବାପା ଆଣିଥିଲେ। ତାହେଲେ ଏଠି ହେଉଛି which, ଏଟା ହେଉଛି ଗୋଟେ ସୁଇଟେବୁଲ୍ ସବଅର୍ଡିନେଟ୍ କଞ୍ଜକ୍ସନ୍। ତାପରେ ଦେଖ, a herd of elephants dash was were seen in Rourkela last year. ଇଏ ହାର୍ଡ ଅଫ୍ ଏଲିଫେଣ୍ଟ, ଏଇ ଯେଉଁ ହାର୍ଡ ଅଫ୍ ଏଲିଫେଣ୍ଟ ହେଉଛି, ଏଇଟା ଗୋଟେ ସିଙ୍ଗୁଲାର ଫର୍ମ। ଓକେ, ଇଏ ହାର୍ଡ ଅଫ୍ ଏଲିଫେଣ୍ଟ ଯେଉଁଟାକି ସବଜେକ୍ଟ ଆକାରରେ ଲେଖାଯାଇଛି, ଯେହେତୁ ଏଇଟା ଗୋଟେ ସିଙ୍ଗୁଲାରକୁ ବୁଝାଏ, ତାହେଲେ ଭାର୍ବ ନେବ ସେ ସିଙ୍ଗୁଲାର। ତାମାନେ ୱାଜ୍ ୱେୟାରରୁ ଏଟା କ'ଣ ଆସିବ? Was. A herd of elephants was seen in Rourkela last year. Okay, a herd of elephant ମାନେ ହେଉଛି ହାତୀମାନଙ୍କର ଦଳ। If Priyanka invite me, I would have attended her birthday party. Fill in the blank with the correct form of the verb in the bracket. ଦେଖ, ଏଇ ଯେଉଁ କରେକ୍ଟ ଫର୍ମ ଭାର୍ବ ମୁଁ ଲେଖିବି, ତ ସେଣ୍ଟେନ୍ସ ଦେଖ, ଇଫ୍ରୁ ଆରମ୍ଭ ହେଇଛି, ତାମାନେ କଣ୍ଡିସନାଲ କ୍ଲଜ୍। ତାହେଲେ କଣ୍ଡିସନାଲ କ୍ଲଜ୍ ପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓରେ ଦେଇଦେଇଛି। ତୁମେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓକୁ ତୁମେ ଦେଖିପାରିବ। ନା ଆମେ ଜାଣିଛୁ, ଯଦି ଆମର if କ୍ଲଜ୍ଟି ପାଷ୍ଟ ପରଫେକ୍ଟ ଟେନ୍ସ ହେଇଥାଏ, ତାହେଲେ ଆମର ମେନ୍ କ୍ଲଜ୍ର ଭାର୍ବଟି ଫ୍ୟୁଚର୍ ପରଫେକ୍ଟ ହେଇଥାଏ। ଦେଖ, ଯେହେତୁ ଏଠି ଲେଖା ହେଇଛି ମେନ୍ କ୍ଲଜ୍ରେ I would have attended, ଏଟା ହେଉଛି ଫ୍ୟୁଚର୍ ପରଫେକ୍ଟ। ଯେହେତୁ ଏଟା ଫ୍ୟୁଚର୍ ପରଫେକ୍ଟ ଅଛି, ତାମାନେ if କ୍ଲଜ୍ର ଭାର୍ବ ହେବ past perfect tense. Past perfect tense ମାନେ if Priyanka had invited me, ଏଠି ଆସିବ ହ୍ୟାଡ୍ ଇନଭାଇଟେଡ୍, ଏଟା ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ଓକେ, ତାପରେ ଦେଖ, Vishal is out of breath because he dash run round the playground for 2 hours. ଦେଖ, Vishal is out of breath. Out of breath ମାନେ ହେଉଛି ତାର ଦୀର୍ଘ ନିଶ୍ୱାସ ସେ ଛାଡ଼ୁଛି, because he run round the playground for 2 hours. 2 ଘଣ୍ଟା ଧରି ସେ ପ୍ଲେଗ୍ରାଉଣ୍ଡରେ ଖେଳୁଥିଲା। ଯେହେତୁ ସେ 2 ଘଣ୍ଟା ଧରି ପ୍ଲେଗ୍ରାଉଣ୍ଡରେ ଖେଳୁଥିଲା, ଏବେ ସେ ତାର ଦୀର୍ଘ ନିଶ୍ୱାସ ଛାଡ଼ୁଛି କି ତାର ନିଶ୍ୱାସଟା ବନ୍ଦ ହେଉଛି। ତାମାନେ ଗୋଟେ ସମୟ ବା ଦେଖ, ଅତୀତରେ ନିର୍ଦ୍ଦିଷ୍ଟ ସମୟ ବା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବା ଗୋଟେ ଟାଇମ୍ ଫ୍ୟାକ୍ଟର ଦିଆଯାଇଛି। ଯଦି ଟାଇମ୍ ଫ୍ୟାକ୍ଟର ଗୋଟେ ଦିଆଯାଇଛି, ଏଇ ସମୟ ମଧ୍ୟରେ କାମଟା ଚାଲୁଛି ବୋଲି ବୁଝାଏ। ଦେଖ, Vishal is out of breath because he run round the playground for 2 hours. Out of breath ମାନେ ହେଉଛି ସେ ଶ୍ୱାସ ନେଇପାରୁନାହିଁ, ଏତେ ତାର ପ୍ରୋବ୍ଲେମ୍ ହେଉଛି। କାହିଁକି ନା he run round the playground for 2 hours. 2 ଘଣ୍ଟା ଧରି ସେ ପ୍ଲେଗ୍ରାଉଣ୍ଡରେ ଦୌଡ଼ୁଅଛି। ଓକେ, ଯଦି ସେ ନିଶ୍ୱାସ ନେଇପାରୁନାହିଁ, ତାମାନେ କ'ଣ କରୁଥିଲା?
ସେ 2 ଘଣ୍ଟା ଧରି ସେ ପ୍ଲେଗ୍ରାଉଣ୍ଡରେ ରନ୍ କରୁଥିଲା। ଯେହେତୁ ଗୋଟେ ଟାଇମ୍ ଫ୍ୟାକ୍ଟର ଦିଆଯାଇଛି, ଫର୍ ବସିଛି, ତାହେଲେ ଏଇଟା କ'ଣ ଲେଖାଯିବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲେଖାଯିବ। ଯଦି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହୁଏ, ତାହେଲେ କ'ଣ ହେବ ନା ହି ହେଜ୍ ବିନ୍ ରନ୍ ହେଉଛି ING form ଆସିଲେ running. Okay, he has been running. Dhoni said to Virat, "Congratulation." The indirect speech of the above sentence is. ଦେଖ, Dhoni said to Virat, "Congratulation." ତାମାନେ ଏଇ ଯେଉଁ ଡାଇରେକ୍ଟ ସ୍ପିଚ୍ ଦିଆଯାଇଛି, "Dhoni said to Virat, congratulation", ଏଇ ସେଣ୍ଟେନ୍ସଟା ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ ଆମର ସ୍ୱତନ୍ତ୍ର ଫର୍ମୁଲା କିଛି ନାହିଁ। ଏଇ ପ୍ରକାର ଯଦି ସେଣ୍ଟେନ୍ସ ଆସେ, ଏଇଟା ହେଉଛି ଆମର ଫର୍ମୁଲାର ଗୋଟେ ଏକ୍ସେପସନ୍ କେସ୍। ଆମେ ଏସବୁ ସେଣ୍ଟେନ୍ସକୁ ମୁଖସ୍ଥ କରିବାକୁ ପଡ଼ିବ। ମାନେ ଏଇଟା କେମିତି ଲେଖାଯିବ ନା "Dhoni congratulated Virat." Dhoni congratulated Virat. Okay, ତାହେଲେ ଯେଉଁ ଫର୍ମୁଲା ଆମର ଇନଡାଇରେକ୍ଟ ସ୍ପିଚ୍ରେ କୁହାଯାଇଛି, ସେ ଫର୍ମୁଲା ଏଠି କାମ କରିବ ନାହିଁ। This the month of June, the last month dash be May. This month of June, ତାମାନେ ଏଇଟା ହେଉଛି ଆମର ଜୁନ୍ ମାସ। ଲାଷ୍ଟ ମନ୍ଥ, ଗତ ମାସ ଆମର ମେ ଥିଲା। ଏଇ ଯେଉଁ ବି ଲେଖୁଛି, ବି ମାନେ ହେଉଛି ବି ଭାର୍ବ। ବି ଭାର୍ବ ମାନେ am, is, are, was, were. ଯେହେତୁ ସେ କହୁଛି ଲାଷ୍ଟ ମନ୍ଥ, ତାମାନେ ପାଷ୍ଟକୁ ବୁଝାଉଛି, ତାମାନେ ୱାଜ୍ ୱେୟାର ମଧ୍ୟରୁ ଗୋଟେ ଆସିବ। ଯେହେତୁ ଲାଷ୍ଟ ମନ୍ଥ, ମନ୍ଥ ଗୋଟେ ସିଙ୍ଗୁଲାର, ଯେହେତୁ ମନ୍ଥ ଗୋଟେ ସିଙ୍ଗୁଲାର, ତାହେଲେ ଏଇଟା ଆସିବ ୱାଜ୍। ତାମାନେ the last month was May. Okay. Physics dash is are my favourite subject. Fill in the blank choosing the correct form of the verb in the bracket. ଏଇ ଯେଉଁ ବ୍ରାକେଟ୍ ଭାର୍ବ ଦିଆଯାଇଛି, ୟାର ଆମେ ଠିକ୍ ଫର୍ମ ଲେଖିବୁ। ତ କେତେକ ନାଉନ୍ ଯେଉଁଟାକି ସବଜେକ୍ଟ ଆକାରରେ ବ୍ୟବହାର ହେଇଛି, ସେ ନାଉନ୍ର ଶେଷରେ ଏସ୍ ଲାଗିଥାଏ, କିନ୍ତୁ ତାହା ସିଙ୍ଗୁଲାର ଭାବରେ ବିଚାର କରାଯାଏ, ଯେପରି ଫିଜିକ୍ସ, ମ୍ୟାଥମେଟିକ୍ସ, ଆଥଲେଟିକ୍ସ। ଓକେ, ତାମାନେ ତା ମଧ୍ୟରୁ ଗୋଟେଟା ଅଛି ଫିଜିକ୍ସ। ଯେହେତୁ ଫିଜିକ୍ସ ଏଟା ଗୋଟେ ସିଙ୍ଗୁଲାର ବୋଲି ଆମେ ବିଚାର କରିବୁ, ତାହେଲେ ଭାର୍ବ ଆସିବ ଇଜ୍। ତାମାନେ physics is my favourite subject. Okay. I hope dash see you soon. Fill in the blank with the non finite form of the verb. Okay, ତାମାନେ ବ୍ରାକେଟ୍ରେ ଯେଉଁ ଭାର୍ବ ଦିଆଯାଇଛି, ୟାକୁ ଆମେ କରେକ୍ଟ ନନ୍ ଫାଇନାଇଟ୍ ଫର୍ମରେ ଲେଖିବୁ। କେମିତି ଲେଖିବୁ? ଦେଖ, ଯଦି ମେନ୍ ଭାର୍ବଟି ଆମର ହୋପ୍ ଅଛି, ତାମାନେ ହୋପ୍ ନାମକ ମେନ୍ ଭାର୍ବ ସେ କ'ଣ କରେ ନା ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ କରେ। ଟୁ ପ୍ଲସ୍ ଇନଫିନିଟିଭ୍ ମାନେ ହେଉଛି ଟୁ ପ୍ଲସ୍ ଭାର୍ବ। ତାମାନେ ଏଟା କ'ଣ ହେବ? ଟୁ ସି you ସୁନ୍। ତାହେଲେ ଏଟା ଲେଖାଯିବ କ'ଣ? I hope to see you soon. Miss Kajal lives dash London. Fill in the blank with the proper preposition. ଦେଖ, ଲଣ୍ଡନ ହେଉଛି ଗୋଟେ ପ୍ଲେସ୍, ତାମାନେ ଏଇଠି ପ୍ରିପୋଜିସନ୍ ଫର୍ ପ୍ଲେସ୍ ଲାଗିବ। ଯେହେତୁ ଲଣ୍ଡନ ଗୋଟେ ବଡ଼ ସହର, ତାମାନେ ପ୍ରିପୋଜିସନ୍ ଲାଗିବ ଇନ୍। ଓକେ, ତାହେଲେ Miss Kajal lives in London. ଦେଖ, ଲେଖା ହେଇଛି, Madan, you should give dash smoking. Fill in the blank with the correct particle. ତାହେଲେ କରେକ୍ଟ ପାର୍ଟିକିଲ୍ ମୁଁ ଆଗରୁ କହିଥିଲି ଯେ ଆମର ପ୍ରିପୋଜିସନ୍ ହଉ କି ଆଡ଼ଭାର୍ବ ହଉ, ଯେଉଁଟାକି ଭାର୍ବ ପାଖରେ ବସିବ, ଏଟା ଫ୍ରେଜାଲ୍ ଭାର୍ବର ରୂପ ନେବ, ୟାର ସ୍ୱତନ୍ତ୍ର ମିନିଂ ଦେବ ସେ। ତାମାନେ ଗିଭ୍ ପାଖରେ ଯଦି ମୁଁ ଅପ୍ ଲଗାଇଦିଏ ଆଡ଼ଭାର୍ବ, ତାହେଲେ ଏଟା କ'ଣ ହେଇଯିବ ନା ଗିଭ୍ ଅପ୍ ହେଇଯିବ। ଏ ଗିଭ୍ ଅପ୍ ମାନେ ହେଉଛି ତ୍ୟାଗ କରିବା। ତାହେଲେ Madan, you should give up smoking. Madan, ତୁମେ ସ୍ମୋକିଂ ଛାଡ଼ିଦେବା ଉଚିତ, ତ୍ୟାଗ କରିବା ଉଚିତ। Okay. Baisakhi said that she be busy. Fill in the blank with the correct form of the verb in the bracket. Baisakhi said that, Baisakhi କହିଲା ଯେ, ଏଇଟା ହେଉଛି ଆମର ଇନଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଛି ସେଣ୍ଟେନ୍ସଟା। ଯେହେତୁ ଆମର ରିପୋର୍ଟେଡ୍ ଭାର୍ବ ଅଛି ସେଡ୍, ତାପରେ ଆମର ସ୍ପିଚ୍ର ଭାର୍ବଟା ଏଟା ପାଷ୍ଟ ଟେନ୍ସରେ ଲେଖାଯିବ। ବି ମାନେ ହେଉଛି be verb, am, is, are, was, were. ଯେହେତୁ ଏଟା ପାଷ୍ଟ ଫର୍ମ ଲେଖାଯିବ, ତାମାନେ ୱାଜ୍ ୱେୟାର ମଧ୍ୟରୁ ଗୋଟେ ଆସିବ। ଯେହେତୁ ସବଜେକ୍ଟ ଅଛି ସି, ତାହେଲେ ଏଠି ଆସିବ ୱାଜ୍। ଏଟା କ'ଣ ହେଇଯିବ ନା Baisakhi said that she was busy. Okay. Mangoes dash eat in summer. Fill in the blank with the correct passive form of the verb in the bracket. ଏଇ ଯେଉଁ ଇଟ୍ ଲେଖା ହେଇଛି, ୟାର କରେକ୍ଟ ପେସିଭ୍ ଫର୍ମ ଆମେ ଲେଖିବୁ। ତାହେଲେ ଏଇଟା କ'ଣ ହେଇଯିବ ନା mangoes dash eat in summer. ତାମାନେ ମୁଁ କହିବି ଆମ୍ବ ସମରରେ ଖିଆଯାଏ। ତାହେଲେ ଆମ୍ବ ଯଦି ସମରରେ ଖିଆଯାଏ, ଏଇଟା ହେଉଛି ମୋର ଅବଜେକ୍ଟ। ଯେହେତୁ ଅବଜେକ୍ଟଟା ସବଜେକ୍ଟ ଆକାରରେ ୟୁଜ୍ ହେଇଛି, ଏବଂ ସେଟା ପ୍ଲୁରାଲ୍ ଫର୍ମରେ ଅଛି, ତାହେଲେ ଭାର୍ବ କ'ଣ ଆସିବ? ଆର୍। ତାହେଲେ ମ୍ୟାଙ୍ଗୋଜ୍ ଆର୍, ଏଟା ଇଟ୍ ହେଇଯିବ eaten. Mangoes are eaten in summer. ଏଇଟା ହେଉଛି ପେସିଭ୍ ଫର୍ମ। ଏଇ ଆକ୍ଟିଭ୍ ପେସିଭ୍ର ମୁଁ ଭିଡ଼ିଓ ଅପଲୋଡ଼ କରିଛି ଏବଂ ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଇ ଲିଙ୍କ୍ ମାଧ୍ୟମରେ ଯଦି ସେ ଭିଡ଼ିଓ ଦେଖିନାହଁ, ତାହେଲେ ତୁମେ ସେ ଭିଡ଼ିଓ ଦେଖ ଏବଂ ବୁଝିବାକୁ ଚେଷ୍ଟା କର। ଯଦି ଡାଉଟ୍ ହୁଏ, ତାହେଲେ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ। I dash walk along the road one day when I saw something strange. I dash walk along the road one day when I saw something strange. Fill in the blank with the correct form of verb given in the bracket. ତାମାନେ ବ୍ରାକେଟ୍ରେ ଯେଉଁ ଭାର୍ବ ଦିଆଯାଇଛି, ତାକୁ ତୁମେ କରେକ୍ଟ ଫର୍ମରେ ଲେଖ। ତାମାନେ I dash walk along the road one day when I saw something strange. ତାମାନେ ଗୋଟେ ଘଟଣା ଘଟିଲା ପୂର୍ବରେ ଆଉ ଗୋଟେ ଘଟଣା ଚାଲୁଥିଲା। ଯଦି ଗୋଟେ ଘଟଣା ଆଗରୁ ଚାଲୁଥିଲା, ସେଇଟା ହେବ ମୋର ପାଷ୍ଟ ପ୍ରୋଗ୍ରେସିଭ୍। କାହିଁକି ନା I saw something strange, ମୁଁ ଗୋଟେ ଅଦ୍ଭୁତ ଜିନିଷ ଦେଖିଲି। କାହିଁକି ନା ମୁଁ ଗୋଟେ ଅଦ୍ଭୁତ ଜିନିଷ ଦେଖିଲି, ତା ପୂର୍ବରେ କ'ଣ ହେଉଥିଲା ନା ମୁଁ ଚାଲୁଥିଲି। ଯେହେତୁ ଏଇ କାମଟା ମୋର ଚାଲୁଥିଲା, past progressive. I was walking along the road one day when I saw something strange. ଏଇଟାକୁ ତୁମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମଧ୍ୟ ଲେଖିପାରିବ, କାହିଁକି ନା ପାଷ୍ଟର ନିର୍ଦ୍ଦିଷ୍ଟ ସମୟରେ ଗୋଟେ କାର୍ଯ୍ୟ ହେଲା ବେଳକୁ ତା ପୂର୍ବରେ ଆଉ ଗୋଟେ କାର୍ଯ୍ୟ ଚାଲୁଥିଲା। ଯଦି ଏମିତି ଗୋଟେ ସେନ୍ସ ଆସେ, ତୁମେ ତାକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିପାରିବ। ତାହେଲେ ଏଇଟା କ'ଣ ହେଇଯିବ? I had been walking. ତାମାନେ I had been walking, I was walking, ଏ ଦୁଇଟା ହେଉଛି କରେକ୍ଟ। ଯେଉଁଟା ଲେଖିଲେ ତୁମେ ମାର୍କ ପାଇପାରିବ। Priyanka as well as her friends dash is are responsible for the loss. Fill in the blank choosing the correct word in the bracket. ତାମାନେ ବ୍ରାକେଟ୍ ଦିଆଯାଇଛି is ଆଉ ଆର୍। ଓକେ, ଆମେ ଜାଣିଛୁ ଯଦି ଏଜ୍ ୱେଲ୍ ଏଜ୍ରୁ ଦୁଇଟା ନାଉନ୍ କନେକ୍ଟ ହେଇଥାଏ, ତାହେଲେ ପ୍ରଥମ ନାଉନ୍କୁ ବେସ୍ କରିକି ଆମେ ସବଜେକ୍ଟକୁ ଏଗ୍ରିମେଣ୍ଟ କରିବୁ। ଏଇଟା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ଆଧାରିତ। ୟା ପାଇଁ ମଧ୍ୟ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଭିଡ଼ିଓ ଦେଖିକି ତୁମେ ବୁଝିବାକୁ ଚେଷ୍ଟା କର। ଓକେ, ଯଦି ଦୁଇଟା ନାଉନ୍ ଏଜ୍ ୱେଲ୍ ଏଜ୍ରୁ କନେକ୍ଟ ହେଇଥାଏ, ତାହେଲେ ପ୍ରଥମ ନାଉନ୍କୁ ବେସ୍ କରିକି ମୁଁ ଭାର୍ବ ଲେଖିବି। ପ୍ରଥମ ନାଉନ୍ ହେଉଛି ପ୍ରିୟଙ୍କା, ସିଙ୍ଗୁଲାର, ତାହେଲେ ଏଠି ଆସିବ ସିଙ୍ଗୁଲାର ଭାର୍ବ is. Okay, ତାହେଲେ Priyanka as well as her friends is responsible for the loss. Okay. Mr. Mahapatra is very kind dash heart. Fill in the blank with the proper preposition. ତାମାନେ ଏଠି ପ୍ରିପୋଜିସନ୍ ଲାଗିବ। କେଉଁ ପ୍ରିପୋଜିସନ୍ ଲାଗିବ ନା Mr. Mahapatra is very kind at heart. ଏଇ ଯେଉଁ କାଇଣ୍ଡ ଏଟ୍, ଏଟା ହେଉଛି ଗୋଟେ suitable preposition. Okay. Priya is really very funny. She always makes me dash laugh. Fill in the blank with the non finite form of the verb in the bracket. ଏଇ ଯେଉଁ ବ୍ରାକେଟ୍ ଦିଆଯାଇଛି ଲାଫ୍, ୟାକୁ ନନ୍ ଫାଇନାଇଟ୍ ଫର୍ମରେ ଲେଖିବି, ସେ ବି ପ୍ରପର୍ ଫର୍ମରେ। ଦେଖ, ଯଦି ମେନ୍ ଭାର୍ବଟା ମେକ୍ସ ଥାଏ, ତାହେଲେ ମେକ୍ସ ନାମକ ୱାର୍ଡ଼ଟି ଏଟା ବେୟାର ଇନଫିନିଟିଭ୍ ନିଏ। ତାହେଲେ ବେୟାର ଇନଫିନିଟିଭ୍ ମାନେ ହେଉଛି ଭାର୍ବ ପୂର୍ବରେ କିଛି ଲାଗିବ ନାହିଁ। ତାମାନେ ଏଟା କ'ଣ ହେଇଗଲା? She always makes me laugh. ତାପରେ ଦେଖ, I dash fly in the sky if I had wings. Fill in the blank with the correct form of the verb in the bracket. ଦେଖ, I dash fly in the sky if I had wings. If I had wings, ଏଇଟା ହେଉଛି ମୋର କଣ୍ଡିସନାଲ କ୍ଲଜ୍। ଯେହେତୁ କଣ୍ଡିସନାଲ କ୍ଲଜ୍ର ଭାର୍ବ ହ୍ୟାଡ୍ ୱିଙ୍ଗ ପାଷ୍ଟ ଟେନ୍ସରେ ଅଛି, ହ୍ୟାଡ୍ ଲାଗିଛି, ତାମାନେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଉଡ୍ ବସିବ। ତାମାନେ ଏଟା କ'ଣ ହେଇଯିବ? I would fly in the sky if I had wings. Okay, ତାମାନେ ଫ୍ଲାଏ ପୂର୍ବରେ ଆସିବ would, I would fly. Okay, ଏହିପରି ଭାବରେ ତୁମେ ଏଇ ଆକ୍ଟିଭିଟି ଗୁଡ଼ାକ ପ୍ରାକ୍ଟିସ୍ କର, ଦେଖିବ ନିଶ୍ଚିତ ଭାବରେ HSC ପରୀକ୍ଷାରେ ଏଥିରୁ କିଛି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। Okay, thanks for watching.